Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାପଘର। ଆଉ ସେସବୁ ରୁମ୍, ଗୋଟେ ଗୋଟେ ରୁମ୍ ଅଛି, ମୁଁ ଦେଖାଇଦେଲି। ଦୁଇଟା ବେଡ଼ରୁମ୍, ତିନିଟା ବେଡ଼ରୁମ୍ ଆଉ ଗୋଟେ ଡାଇନିଂ। ଏଇଟା ଡ୍ରଇଂ ରୁମ୍ଟା। ତ ଦେଖନ୍ତୁ, ଏପଟେ ସବୁ ସଜାସଜି ହେଇଛି। ତ ସକାଳୁ ସକାଳୁ ଆମର ସବୁ ଗ୍ୟାସ୍ ଆସିବା ଆଉ ରୋଷେଇଆ ଆସିକି ପହଞ୍ଚିଲେ ରୋଷେଇ କରିବା। ଏଠି ପୁରୋହିତ ଆସିଲେ ଆମର ପୂଜା କରିବେ, ତ ପିଣ୍ଡ ଦିଆଯିବ। ତ ସେ ପାଇଁ ସକାଳୁ ସକାଳୁ ସମସ୍ତେ ବ୍ୟସ୍ତ ରହିଛନ୍ତି। ଆଉ ସମସ୍ତେ ଗେଷ୍ଟ ଆସେ 9ଟା ଟାଇମ୍ର। ତ ଏଇଟା ସକାଳୁ ସକାଳୁର ବି ମୁଁ ନେଇଛି। ତ ଏପଟେ ଦେଖନ୍ତୁ, ବଡ଼ ପୁଅ ତାର ସାନିଟାଇଜ୍ ଆଉ ମାସ୍କ ଧରିକି ସିଏ ଅଛି। ଆଉ ଦାଦାଙ୍କ ଝିଅ ସିଏ ତାର ଧୂପ ଦେଉଛି ସେଠି ଷ୍ଟାଚୁ ପାଖରେ। ତ ଏପଟେ ନନା ଆସିଗଲେଣି।
ମାତାମୟୀ, ପ୍ରମାତାମୟୀ, ବୃଦ୍ଧ ପ୍ରମାତାମୟୀ ତୁଷାରବାଳା।
ଦେବଦାସୀର
ଆଉ କଣ ହିମାଂଶୁ, ହିମାଂଶୁ ନା ସୁଧାଂଶୁ ଆଉ ପାକ ନା କଣ?
ସୁଧାଂଶୁ ମୌରୀ, ତା ଶାଶୁ ପାକ।
ତା ଶାଶୁ?
ତା ଶାଶୁ ଶାଗ।
ସାର।
ଅସୁମାରୀ ଭବକୁ ନେଇ ଗୀତରେ ଗୀତରେ ସଙ୍ଗୀତରେ ମୃତ୍ୟୁଞ୍ଜୟ।
ପାକ।
ତ ଦେଖନ୍ତୁ, ଏଠି ଆମର ପୁରୋହିତ ବସିକି ତାଙ୍କର ପିଣ୍ଡଦାନ ପାଇଁ ଯେତିକି ପୂଜା ଅର୍ଚ୍ଚନା କରାଯାଉଛନ୍ତି। ତ ପୂର୍ବପୁରୁଷଙ୍କର ନାଁ ପଚାରୁଛନ୍ତି। ତ ଆମେ ଏତେ ଜାଣିନଥିଲୁ, ସେ ଦାଦା ବାପା ଏମାନେ ସବୁ ଜାଣିଛନ୍ତି। ତ ମୋତେ କହିଲେ ପଚାରିବା ପାଇଁ, ମୁଁ ସେଇଟା ପଚାରିବାକୁ ଯାଇଥିଲି। ଆସି କହୁଥିଲି ସେଇ ପୂର୍ବପୁରୁଷ ପୁରୁଷଙ୍କ ନାଁ କହିକି ଆମେ ସବୁ ଏଇଠି ହସୁଥିଲୁ। ହସିକି ସେଇଠି ତାଙ୍କୁ କହୁଥିଲୁ। ନନା ତାଙ୍କର ସେଇଟା ଯାହା ହଉ ସେ ତାଙ୍କର ପାଠ କଲେ। ପାଠ କରିସାରିଲା ପରେ ଆମର ଯେଉଁ ପିଣ୍ଡଦାନ କରାଯାଏ ସେଇଟା ସିଏ ଦେବେ। କାହିଁକିନା ଯେହେତୁ ବଡ଼ ଭାଇ ଆଉ ସାନ ଭାଇ ସେମାନେ ତ କେହି ଆସିପାରିଲେନି, ବାହାରେ ଥିଲେ। ତ ଏଠି ଦାଦାଙ୍କ ପୁଅ ଯିଏ ସିଏ ଥିଲା ଘରେ, ସେ ବର୍ଷିକା ଟାଇମ୍ରେ ବି ସିଏ ଦେଇଥିଲା ପିଣ୍ଡଦାନ। କାହିଁକିନା ଯେହେତୁ ସିଏ ଏଇଠି ରହୁଛି, ସିଏ ହିଁ ଆସିପାରୁଛି, ସିଏ କରିପାରୁଛି। ତ ଏମାନେ ତ କେହି ଆସିପାରୁନାହାନ୍ତି। ତ ତାକୁ ସେ ବର୍ଷିକା ଟାଇମ୍ରେ ବି ସିଏ ଦେଇଥିଲା। ଆଉ ଆଜି ହେଉଛି ଦିବିସା, ଦିବିସାରେ ବି ଦେଉଛି। ତ ଏଇଟା ହେଉଛି ଆମର ଦ୍ୱିତୀୟ ଦିନର ଭିଡ଼ିଓ। ତ ତା ପୂର୍ବ ଦିନର, ଦିବିସା ପୂର୍ବ ଦିନର ଯେଉଁ ସଜାସଜି କରିଥିଲି, ସେ ଯେଉଁ ଭିଡ଼ିଓଟା ଆପଣଙ୍କୁ ପଠାଇଥିଲି, ଆଉ ସେଇଟା ଗୋଟେ ଫାଷ୍ଟ ଭିଡ଼ିଓ। ତ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ତ ସେକେଣ୍ଡ ଭିଡ଼ିଓର ଆମର ସକାଳୁ ସକାଳୁ ନନା ଆସି ଯାଇଥିଲେ, 8:30 9ଟା ଭିତରେ ଆସିଯାଇଥିଲେ। ତ ବହୁତ ଶୀତ ପଡ଼ୁଥିଲା, ତ ଆହୁରି ସକାଳୁ ଆସିବାର ଥିଲା, କିନ୍ତୁ ଆସିପାରିଲେନି ଶୀତ ପାଇଁ। ତ ଯାହା ହଉ ସେ କାମ ସାରିକି 8ଟା 8:30 ସୁଦ୍ଧା ଆସିକି ପହଞ୍ଚିଗଲେ। ତ ସେଠି ଦେଖନ୍ତୁ, ପୂଜା ପାଠ କରିସାରିଲା ପରେ ବର୍ତ୍ତମାନ ପିଣ୍ଡ ଦିଆହେଉଛି। ତ ସମସ୍ତଙ୍କ ପୂର୍ବପୁରୁଷ ଯେତିକି ବୋଉଙ୍କ ନାଁରେ, ବୁଢ଼ା ବା ବୁଢ଼ୀ ମା, ତାଙ୍କ ମା ବାପା, ଯେତିକି ସବୁ ଆମର ପୂର୍ବପୁରୁଷ ଅଛନ୍ତି, ତ ସମସ୍ତଙ୍କ ପାଇଁ ଏଠି ପିଣ୍ଡଦାନ ଦିଆହେଉଛି। ତ ଏଠି ଇଏ ଦେଉଛି ଦାଦାଙ୍କର ଇଏ ବଡ଼ ପୁଅ, ତ ସିଏ ହିଁ ସେ କାମଟା କରୁଛି। କାହିଁକିନା ବଡ଼ ଭାଇ ତ ଆସିପାରିଲେନି, ତାଙ୍କ କାମଟା ତ ଯାହା ବି ହେଲେ କରିବାକୁ ପଡ଼ିବ। ତ ସେଥିପାଇଁ ଦାଦାଙ୍କ ପୁଅ ସବୁ କରିଦେଉଛି। ତ ଦେଖନ୍ତୁ, ଏଇସବୁ ପିଣ୍ଡ ସେଠି ଦେଉଛନ୍ତି। ଦେଇସାରିଲା ପରେ ତାକୁ ସବୁ ନେଇକି ପାଣିରେ ଉଝା ହେବ। ତ ଦେଖନ୍ତୁ, ଏଠି ନନା ତାଙ୍କର ପୂଜା କରୁଛନ୍ତି, ସେଠି ଆମର କଥା ହେଉଛନ୍ତି। ସେପଟେ ଲୋକ ଯେଉଁ ଆମର ମିସ୍ତ୍ରୀ, ରୋଷେଇଆ ମିସ୍ତ୍ରୀ, ସିଏ ସବୁ ଆସିଛନ୍ତି। ତ ତାଙ୍କୁ ବି ସବୁ ଜିନିଷପତ୍ର କାଢ଼ିକି ଦିଆହେଉଛି। ତ ତା ସାଙ୍ଗରେ ପୁଣି ଆମର ଯେଉଁ ଆସିବେ ଗେଷ୍ଟ, ତାଙ୍କୁ ସେଠି ମାନେ ସେ ଯେଉଁ ଆସିବେ ତାଙ୍କୁ ଅପେକ୍ଷା କରାହେଇଛି, କେତେବେଳେ ଆସିକି ପହଞ୍ଚିବେ। ତ ତାକୁ ସମ୍ବର୍ଦ୍ଧନା କରିକି ଅଣାହେବ। ତ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏଠି ପୁରୋହିତ ତାଙ୍କର ବସିଛନ୍ତି, ଡାକୁଛନ୍ତି ସମସ୍ତଙ୍କୁ। ଏଠି ପୂଜା ଯେଉଁ ପୂଜା ହେଇସାରିଲା ପରେ ଯେଉଁ ଭେଟି ଦିଅନ୍ତି, ମାର୍ଜନା କରନ୍ତି, ସେଇଟା ମାର୍ଜନାଟା ସେ କରିବେ। ତ ସମସ୍ତେ ଏଇଠି ବସିଲୁ ଆମେ, ସେ ସେଇଠି ମାର୍ଜନାଟା କରୁଛନ୍ତି। ତ କରିସାରିଲା ପରେ ଆମର ପୂଜା ସବୁ ସରିଯିବ। ତ ତାପରେ ଆମେ ଦେଖନ୍ତୁ, ଏଠି ସବୁ ପିଣ୍ଡ ଯେଉଁ ଦିଆହେଇଥିଲା ତାକୁ ଗୋଟେ ଜାଗାରେ ଉଠେଇ ଦେଇଛନ୍ତି। ଉଠେଇ ଦେଇ ସାରିଲା ପରେ ସେଠି ଯେଉଁଠି ଆମର ମୋ ବୋଉଙ୍କୁ ଯେଉଁଠି ତାଙ୍କର ଶବକୁ ସେ ଯେଉଁଠି ପୋତା ହେଇଛି, ଆମର ପୋତା ଯାଏ, ପୋଡ଼ା ଯାଏନି। ତ ଯେଉଁଠି ଆମର ପୋତା ହେଇଛି ସେଠି ଆମର ତାଙ୍କୁ ଧଳା ଲୁଗା ଦିଆହେଇକି ସେଠି ଭୋଗ, ଭୋଗ ନୁହଁ ତ ଯେଉଁ ଖାଇବା ଚକୁ ଖଇ ଫଇ ଯେଉଁ ଚକୁଟା ହେଇଛି ସେଇଟା ଦିଆଯିବ। ତ ଦେଖନ୍ତୁ, ସେଠି ଆମର ସେ ଦାଦାଙ୍କ ପୁଅ ଆସିଛି, ଆସିକି ଆଉ ହଜବେଣ୍ଡ ବି ଆସିଛନ୍ତି ସାଙ୍ଗରେ। ତ ସେଇଠି ସେ ତାଙ୍କ ପିଣ୍ଡି ଉପରେ ସେଇଟା ଯେଉଁ ଟର୍କିସ୍ ଅଛି, ଯେଉଁ ଗାମୁଛା ଟାଇପ୍ର ଅଛି, ତାଙ୍କୁ ଧଳା ଗାମୁଛା ଦିଆହେଇଛି।
ସେଇ ଗାମୁଛା ଉପରେ ଟିକେ ପାଣି ପକାଇଦେଲେ, କାହିଁକିନା ଯେମିତି ଉଡ଼ିକି ଯିବନି, କୁକୁର ଫୁକୁର ବି କାମୁଡ଼ିକି ନେବେନି। ତ ସେଇ ଅନୁପାତର ପାଣି ଛଞ୍ଚା ହେଉଛି, ଯେଉଁଟାକି ସେ ବସିକି ରହିଲା ରକମ ରହିବ। ତ ସେଇଠୁ ଭଲ ଭାବରେ ତାଙ୍କ ପାଣି ଛିଞ୍ଚି ଦେଲେ। ଛିଞ୍ଚି ଦେଇକି ତ ଯେତିକି ଆମର ତାଙ୍କ ପାଇଁ ଯାଇଥିଲା ଖଇ, କଦଳୀ, ନଡ଼ିଆ ସବୁ ଯେଉଁ ଚକଟା ହେଇଥିଲା, ତ ଚିନି, ସେଇଟା ସବୁ ଏଠି ଦିଆଯିବ। ତ ସେ ସେଠି ସବୁ ଦେଇଦେଉଛି। ଦେଇ ଦେଇ ସାରିଲା ପରେ ସେଠି ମୁଁ କିଛି ସମୟ ଛିଡ଼ା ହେଲି। ଛିଡ଼ା ହେଇସାରିଲା ପରେ ସେଠି ଯାଇକି ନମସ୍କାର କଲୁ। ତ ଆଣ୍ଠୁ ନଗେଇ ତ ଜୁହାର ହୁଅନ୍ତିନି, ହାତ ଯୋଡ଼ିକି ଜୁହାର ହେବାକୁ ପଡ଼ିବ। ତ ସେଇଠି ସମସ୍ତେ ହାତ ଯୋଡ଼ିକି ଆମେ ଜୁହାର ହେଲୁ। ଜୁହାର ହେଇସାରିଲା ପରେ ସେଠି ଦେଇ ଦେଇକି ତ ଆମେ ଆସିଲୁ। ଆସିଲା ପରେ ଏଇଟା ହେଉଛି ଆମର ଏଇଠି ସାଇଡ଼୍ରେ ବୁଢ଼ା ବା ବୁଢ଼ୀ ମା, ତାଙ୍କ ବାପା ମା, ଏଇ ସମସ୍ତଙ୍କର ସେଠି ପିଣ୍ଡ ସବୁ ଅଛି। ତ ଏଠି ମା ବୋଉଙ୍କର ଅଛି, ସେପଟେ ସବୁ ସମସ୍ତଙ୍କର ଅଛି, କାହିଁକିନା ସେଇ ଗୋଟେ ଜାଗାରେ ହିଁ ଆମର ସମସ୍ତଙ୍କୁ ସେଇଠି ପୋତାଯାଏ, ଆମର ପୋଡ଼ା ଯାଏନି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ବଡ଼ ପୋଖରୀ। ତ ଆମ ଘର ପାଖରେ ସେ ପୋଖରୀଟା। ତ ପୋଖରୀ ଚାରିପଟେ ବହୁତ ମାନେ ପନିପରିବା ଚାଷ କରନ୍ତି। ଯେହେତୁ ଭଲ ହେଲାନି, ସେଥିପାଇଁ ଆଉ କେହି କଲେନି। ତ ବହୁତ ଜଙ୍ଗଲ ଭଳିଆ ସେ ଜାଗାଟା ହେଇଯାଇଛି। ଦେଖନ୍ତୁ, ମୁଁ ଆସିଗଲି। ତ ସମସ୍ତେ ଏଇଠି ପାଣି ଫାଣି ରଖିଛନ୍ତି, ଗେଷ୍ଟ ଆସିକି ଗୋଡ଼ ହାତ ଧୋଇବେ। ତ ଏଇଠି ବାପା ବସିଛନ୍ତି, ତା ପାଖରେ ବଡ଼ ପୁଅ, ସାନ ପୁଅ, ସେସବୁ ସାନିଟାଇଜର୍, ମାସ୍କ ଧରି ବସିଛନ୍ତି। ଯେଉଁ ଗେଷ୍ଟ ଆସିବେ ତାଙ୍କୁ ଗୋଡ଼ ଧୋଇବାକୁ ଦେବେ, ତାପରେ ସାନିଟାଇଜ୍ କରିବାକୁ ଦେବେ। ସାନିଟାଇଜ୍ କଲା ପରେ ଆଉ ମାସ୍କ ଦେବେ। ତାପରେ ତ ଜାଣିଛନ୍ତି କରୋନା କେତେ ବିତ୍ପାତ କରୁଛି। କରୋନା ପରେ ତ ବର୍ତ୍ତମାନ ଓମିକ୍ରନ୍ ଆସିଗଲାଣି, ତ ତା ପାଇଁ ବି ସତର୍କ ଦରକାର। ଅବଶ୍ୟ ବହୁତ କମ୍ ଲୋକ ଆମର ଡକା ହେଇଥିଲା, ଆଉ ବନ୍ଧୁବାନ୍ଧବ ବେଶୀ ଡକା ହେଇନଥିଲା, ମାତ୍ର ମୋ ପିଇସି ଆଉ ଆମେ ଯାଇଥିଲୁ। ତ ଏ ଦେଖନ୍ତୁ, ଆମର ଯେଉଁ ଷ୍ଟାଚୁଟା ସଜେଇ ଦେଇଥିଲୁ, ଆଉ ଏଠି ଫୁଲମାଳା ଦିଆ ହେଇଯାଇଛି, ତାଙ୍କୁ ଚାଦର ଦିଆହେଇଛି ଘୋଡ଼େଇବା ପାଇଁ, ତାକୁ ସେଇଠି ପିନ୍ ମରା ହେଇଛି। ତ ଧୂପ ଫୁପ ସବୁ ଲାଗିଛି ଉପରେ ସବୁ। ଦେଖନ୍ତୁ, ଆମେ ଯେଉଁ ତା ପୂର୍ବ ଦିନ ରାତିରେ ଡେକୋରେଟ୍ କରିଥିଲୁ, ତ ଏଇଭଳି ଭାବରେ ଡେକୋରେଟ୍ କରିଥିଲୁ। ରାତିରେ ଭଲସେ ଦେଖା ହେଇପାରିନଥିବ, ତ ମୁଁ ଆଜି ଭଲସେ ମୁଁ ଭିଉଟା ନେଇଗଲି। ତ ଦେଖନ୍ତୁ କେମିତି ଆମର ସେଇ ଯେଉଁ ଷ୍ଟାଚୁର ଘର ଗୋଟେ ହେଇଛି, ତ ତାକୁ ପୁରା ଏଣ୍ଟାୟାରକୁ କେମିତି ସଜେଇଛୁ। ତ ଦେଖନ୍ତୁ, ଏଇଠି ମୋ ବୁଢ଼ା ବୁଢ଼ାବାଙ୍କ ନାଁ ହେଉଛି ବାଇଧର ମହୁରୀ। ତ ସିଏ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଏପଟେ ହେଉଛନ୍ତି ମୋ ବୋଉ। ତ ବୋଉଙ୍କର ସିଏ 1960 ମସିହାରେ ଜନ୍ମ ହୋଇଥିଲେ, ତ 2020 ମସିହାରେ ଗଲେ ଜାନୁଆରୀ ମାସରେ। ସେ ଜାନୁଆରୀ ମାସରେ ଜନ୍ମ ଥିଲେ ଆଉ ଜାନୁଆରୀ ମାସରେ ଗଲେ ବି। ଆଉ ତ ଦେଖନ୍ତୁ କେମିତି ଭାବରେ ଆମେ ତାକୁ ସଜେଇଥିଲୁ। ତ ସଜେଇକି ପୁରା ସେପଟେ ତିନିଟା ଡାଲିଆ ଗଛ ଲଗେଇଥିଲୁ, ଦୁଇଟା ଫୁଲ ଫୁଟିଥିଲା, ଗୋଟେ ଫୁଟି ନଥିଲା। ତ ଯାହା ହଉ, ଯେମିତି ଆମର କରିବା କଥା ତ ସେ ଅନୁପାତରେ କଲୁ। ତ ଦେଖନ୍ତୁ, ଏପଟ ଗେଷ୍ଟଙ୍କ ପାଇଁ ଆମେ ଚେୟାର ଟେବୁଲ୍ ପକେଇକି ତାକୁ ରେଡ଼ି କରି ରଖିଛୁ। ତ ଏପଟେ ରୋଷେଇଆ ତାଙ୍କ କାମ କରୁଛନ୍ତି, ରୋଷେଇ ପତ୍ର କାମ ଚଲେଇଛନ୍ତି। ତ ଯାହା ବି ହେଲେ ଆମକୁ ଦ୍ୱିପହରେ ଖାଇବାକୁ ଦିଆଯିବ, ତ ସେ ଅନୁପାତରେ ସେମାନେ ଆସିକି ସେ ତାଙ୍କ କାମ କରୁଛନ୍ତି ସବୁ। ତ ଏଇ ଦେଖନ୍ତୁ, ଆମର ଗଛପତ୍ର ଲାଗିଛି, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଫିର୍ ବି ଯାହା ହଉ, ସେଇ ଗୋଟେ ଜାଗା ଯେତିକି ଥିଲା ତ ସେଇଟା ସଫା କରିକି ସେ ଜାଗା ହିଁ ଦିଆହେଇଛି ରୋଷେଇ ପତ୍ର। ବଫେ ସିଷ୍ଟମ୍ କରାହେଇଥିଲା, କାହିଁକିନା ଗଛପତ୍ର ସବୁ ଲାଗିଯାଇଥିଲା ଆଉ ଜାଗା ନଥିଲା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଚଉରା ଗଲା। ତ ଏଇଟା ହେଉଛି ଆମ ଘରର ଠାକୁର ଘର। ତ ଆମ ଘରେ ସମସ୍ତେ ନିଗମାନନ୍ଦ ଠାକୁରଙ୍କର ଭକ୍ତ, ତ ବହୁତ ଦିନ କାଳରୁ। ତ ଏଇ ଦେଖନ୍ତୁ, ଆଉ ଏମିତି ଭାବରେ ଆମ ଠାକୁର ଘର ସଜା ହେଇଛି। ତ ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖନ୍ତୁ, ଏପଟେ ଅତିଥି ଆସିବା ଆରମ୍ଭ ହେଇଗଲାଣି। ତ ଜଣକ ପରେ ଜଣେ ଅତିଥି ଆସୁଛନ୍ତି। ତ ସେ ସାନ ପୁଅ ସେ ସବୁ କାମ କରୁଛି, ସାନିଟାଇଜ୍ ଦେବା, ଗୋଡ଼ ଧୋଇବା, ମାସ୍କ ଦେବା, ତ ସେ କାମ କରୁଛି। ତ ବଡ଼ ପୁଅ ସାନ ପୁଅ ଦୁଇ ଜଣ ଯାକ କରୁଛନ୍ତି। ତ ଏପଟେ ଦେଖନ୍ତୁ, ବୋଉଙ୍କର ଯେଉଁ ଆମର ବ୍ୟାନର୍ ଲାଗିଛି, ତ ତାଙ୍କର ଅଧିବେଶନ ପାଇଁ ସେଇ ବ୍ୟାନର୍ଟି ଲାଗିଛି, ସ୍ମୃତିଚାରଣ ହେଉଛି, ତ ସେଇ ବିଷୟରେ ଆମର ଲେଖା ହେଇଛି, ସତ୍ସଙ୍ଗ ଅଧିବେଶନ। ତ ଏଇ ରହିଲି, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ନମସ୍କାର।